ନୂଆ ପିଢ଼ି ଯେଉଁମାନେ ସ୍କୁଲରେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ କାଲିର ଭବିଷ୍ୟତ। ସ୍କୁଲ ହେଉଛି ସମାଜର ଦର୍ପଣ। ସ୍କୁଲରୁ ଯାହା ଶିକ୍ଷା ଗ୍ରହଣ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସମାଜକୁ ସେମାନେ ଦାନ କରିଥାନ୍ତି। ନୂଆ ପିଢ଼ିଙ୍କ ପାଇଁ ଆମେ ଆହ୍ୱାନ ଦେଉଛୁ, ନୂଆ ପିଢ଼ି ଜାଗ୍ରତ ହୁଅନ୍ତୁ, ନିଶାଗ୍ରସ୍ତ ହୁଅନ୍ତୁ ନାହିଁ, କାରଣ ସମାଜକୁ ନିଶା ନଷ୍ଟ କରିଦେଲା ଏବଂ ନିଶା ମୁକ୍ତ ଅଭିଯାନରେ ସମସ୍ତେ ସାମିଲ ଓଡ଼ିଶା ସମାଜ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଦେଶର ନେତୃତ୍ୱ ନେବ, ସାରା ପୃଥିବୀର ନେତୃତ୍ୱ ନେବ। ଆଗାମୀ 100 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଏ ଜାତି ନେତୃତ୍ୱ ନେଉଥିବାର ଜାତି ଆଜି ଯେତେବେଳେ ପଛରେ ପଡ଼ିଯାଇଛି, ଆମ ସମସ୍ତଙ୍କର ଦାୟିତ୍ୱ ଏ ଜାତିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ, ପୁଣି ଥରେ ଉଠେଇବା ପାଇଁ, ଆଗକୁ ନେବା ପାଇଁ। ଏ ଜାତି ପୁଣି ଥରେ ଏ କେବଳ ଏ ଦେଶ ନୁହେଁ, ସାରା ପୃଥିବୀର ନେତୃତ୍ୱ ନେବାର ସମୟ ଆସିଛି, ସୁଯୋଗ ଆସିଛି। ଆମ ସମସ୍ତଙ୍କର ମିଳିତ ସହଯୋଗରେ ତାହା ସମ୍ଭବ ହେବ ଏବଂ ନିଶାକୁ ଆମେ କବର ଦେବା, ଏ ଶପଥ ମଧ୍ୟ ଆଜି ଏଭଳି ଏକ ପବିତ୍ର ଦିନରେ ସଂକଳ୍ପ ନେବା ପାଇଁ।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ ସରିତା ମନ୍ତ୍ରୀ। ମୁଁ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ସ୍କୁଲକୁ ଆମର 32 ବର୍ଷ ପୁରି 33 ବର୍ଷ ହେଲା। ତେଣୁ ଏଇ 33 ବର୍ଷର ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆମର ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଆମର ଡକ୍ଟର ରଞ୍ଜନ ଦାସ ଯୋଗ ଦେଇଥିଲେ। ତେଣୁ ସେମାନେ ସ୍କୁଲ ବିଷୟରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଉପଦେଶ ଦେଲେ। ଆଉ ବର୍ତ୍ତମାନ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିକି ଆନନ୍ଦ ଅନୁଭବ କଲେ। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତେଣୁ ଏଠି ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଉଛି ଏଇ ବିଦ୍ୟାଳୟ। ତେଣୁ ଆପଣମାନେ ଦେଖୁଥିବେ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ହିଁ ଯାହା ସବୁ ଆମେ ଆରମ୍ଭ କରୁ, ମା ଶ୍ରୀ ଅରବିନ୍ଦଙ୍କ ଚରଣରେ ସମର୍ପଣ କରିକି ଆରମ୍ଭ କରୁ। ତେଣୁ ମାଆଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଯେଉଁ ମାଆଙ୍କର ଗୋଟେ ବାଣୀ ଅଛି, ଆମର ପୂର୍ଣ୍ଣତା, ଆମର ସଫଳତା ଆମର ଲକ୍ଷ୍ୟ ନୁହେଁ, ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ସେଇ ପୂର୍ଣ୍ଣତା ଦିଗରେ ଅଗ୍ରସର ହେଉଛୁ। କେବଳ ପିଲାମାନଙ୍କର ପାଠପଢ଼ା ଏକାଡେମିକ୍ ନାହିଁ, ତା ସହିତ ପିଲାମାନଙ୍କର ନନ୍ ଏକାଡେମିକ୍, ପିଲାଙ୍କର ଯେଉଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଯେଉଁ 21st century କଥା କୁହାଯାଉଛି, ସେଇ ସ୍କିଲ୍ର କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ଯେଉଁ ନୂଆ ଭାବରେ ଅଭିଭାବକ ମାନେ ହେଇଛନ୍ତି, ଚିନ୍ତା କରୁଛନ୍ତି ପିଲାକୁ କ'ଣ କେମିତି ପିଲା ଗଢ଼ିବେ, କେମିତି ପିଲା ବଢ଼ିବେ। ତେଣୁ ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ଗୋଟେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯେ ଆପଣମାନେ ପିଲାକୁ କ'ଣ ଆଗାମୀ ଭବିଷ୍ୟତରେ ଦେଖିବାକୁ ଚାହୁଁଛନ୍ତି। କେବଳ ଜଣେ ସଫଳ ଡାକ୍ତର ବା ଇଞ୍ଜିନିୟର ବା ଅନ୍ୟ କୌଣସି ବ୍ୟବସାୟିକ କ୍ଷେତ୍ରରେ କେବଳ ସଫଳତା ନ କରି ପିଲା ଯେମିତି ପୂର୍ଣ୍ଣତା କ୍ଷେତ୍ରରେ ଆଗକୁ ଆଗେଇବ, ତାର ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବ।
ଶ୍ରୀ ରଘୁନାଥ ମନ୍ତ୍ରୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଭାବରେ ମୋର ଦାୟିତ୍ୱ ତୁଲାଉଛି।